ଆଚାର୍ଯ୍ୟ। ଆଜି ପିଲାମାନେ, ମୁଁ ତୁମକୁ ଗଣିତ ବହିର ପ୍ରତିସମ ତ୍ରିଭୁଜ କାହାକୁ କୁହାଯାଏ ତାହାକୁ ବୁଝେଇବି। ଆମେ ତ ଜାଣିଛନ୍ତି ତ୍ରିଭୁଜ ମାନେ କାହାକୁ କୁହାଯାଏ ନା, ଯାହାର ତିନିଟା ବାହୁ ଅଛି ତାକୁ ଆମେ ତ୍ରିଭୁଜ କୁହାଯାଏ। ହେଲା, ଆମେ ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏଗୁଡ଼ା ବିଷୟ ସବୁ ଜାଣିଛନ୍ତି। ତ ଆଜି ଆମେ ଗୋଟେ ନୂଆ ଲେସନ୍ ପଢ଼ିବା, ଯାହାର ନାଁ ହେଉଛି ପ୍ରତିସମ ତ୍ରିଭୁଜ। ପ୍ରତିସମ ମାନେ କ'ଣ? ପ୍ରତିସମ ମାନେ କ'ଣ ନା, ଯାହା ଯୋଉଟା ଯୋଉଟା ସମାନ ଥାଏ। ତ ସେମିତି ପ୍ରତିସମ ତ୍ରିଭୁଜ ଦେଖ, ମୁଁ ଗୋଟେ ତ୍ରିଭୁଜଟି ଅଙ୍କନ କରିଛି। ଏଇଟା ଗୋଟେ ତ୍ରିଭୁଜ, ଯାହାର କି ଆମେ ନାଁ ଦେବା ABCD। ତ ପିଲାମାନେ, ମୁଁ ଏଇଟା ନେଇଛି AB 4 ସେମି ନେଇଛି ଆଉ BC ମଧ୍ୟ 4 ସେମି ନେଇଛି ଏବଂ AD ମୁଁ 5 ସେମି ନେଇଛି ଏବଂ DC ମଧ୍ୟ ମୁଁ 5 ସେମି ନେଇଛି। ତ AB equal BC, ଯେହେତୁ ଏଇଟା 4 ସେମି ଆଉ ଏଇଟା 4 ସେମି, ତ ଦୁଇଟା ଯାକ ସମାନ ହେଲା ନା? ସେମିତି AD is equal to ସର୍ବସମ DC। AD ମାନେ କ'ଣ? AD ଦେଖ, ଏଇଟା 5 ସେମି, DC ମଧ୍ୟ 5 ସେମି। ତ ଏଇ ଦୁଇଟା ବାହୁ ହେଉଛି ଆମର ସର୍ବସମ। ତ ଏହି ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ କହିବା। କାହିଁକି? କାରଣ ଏହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ତେଣୁ ଆମେ ଏହାକୁ ସର୍ବସମ ତ୍ରିଭୁଜ କହିବା। କାହାକୁ କାହାକୁ କହିବା ନା, ତ୍ରିଭୁଜ BAD ଓ ତ୍ରିଭୁଜ BCD। କୋଉଟା ଆମର? ଏଠି ଦେଖ, ଏଇଟା ହଉଛି ଆମର ଏଇ ତ୍ରିଭୁଜ ଗୋଟେ, ଆଉ ଗୋଟେ ହେଲା ଏଇ ତ୍ରିଭୁଜଟା ଗୋଟେ, ଆଉ ଏଇ ତ୍ରିଭୁଜ ଦିଟା ହେଲା ଆମର ସର୍ବସମ ତ୍ରିଭୁଜ। ତ ସର୍ବସମ ହେବା ପାଇଁ କ'ଣ କ'ଣ ଆବଶ୍ୟକ ପିଲାମାନେ? ପ୍ରଥମେ ହେଲା ବାହୁର ଦୈର୍ଘ୍ୟ ସମାନ ହେବା ଦରକାର। ଆଉ ଗୋଟେ କ'ଣ ନା, କୋଣର ଦୈର୍ଘ୍ୟ ମଧ୍ୟ ସମାନ ହେବା ଦରକାର। ତମେ କହିବ, ଗୁରୁମା, କେମିତି? ଦେଖ, ଯେହେତୁ ଏଇଟା 4 ସେମି, ଏଇଟା ମଧ୍ୟ 4 ସେମି ବାହୁଟା, ତ ଏହା ଏଇ କୋଣର ପରିମାଣ ଯେତେ ହବ, ଏ କୋଣର ପରିମାଣ ମଧ୍ୟ ଆମର ସେତେ ହବ। ଏ କୋଣର ପରିମାଣ ଯେତେ ହବ, ଏ କୋଣର ପରିମାଣ ମଧ୍ୟ ଆମର ସେତେ ହବ। ଆଉ ଦେଖ, ଏଇ ଯୋଉ ବାହୁଟା, BD ବାହୁଟା, ଏଇଟାକୁ କ'ଣ କରୁଛି? ଏଇ ଦିଟା ତ୍ରିଭୁଜକୁ ସମ ଦି ଖଣ୍ଡ କରିଛି। ତେଣୁ ଏଇ ଯୋଉ BD ବାହୁଟାର ଦୈର୍ଘ୍ୟ ମଧ୍ୟ କ'ଣ ହବ ଯେ ସମାନ। ଆର BD ର ବାହୁର ଦୈର୍ଘ୍ୟ ଯେତିକି ହବ, ଆର BD ର, ମାନେ ତ୍ରିଭୁଜର ତିନୋଟି ଯାକ ବାହୁର, ଏପଟ ତ୍ରିଭୁଜର ତିନିଟି ଯାକ ବାହୁର ଦୈର୍ଘ୍ୟ ସାଙ୍ଗେ ଆମର ସମାନ ହେଲା। ଆଉ କୋଣ ମଧ୍ୟ ଆମର BAC, BAD ମାନେ ଏଇଟା ତ୍ରିଭୁଜ BAD ସର୍ବସମ କୋଣ ହବ ଆମର ନା BCD, ମାନେ ଏଇଟା ଏ କୋଣ ସାଙ୍ଗରେ ଏ କୋଣର ପରିମାଣ ଆମର ସମାନ ହବ, ଏଙ୍ଗେଲ BCD ହେଲା। ତାପରେ ଦେଖ ପିଲାମାନେ, ADB ମାନେ ଏଇଟା ADB, ଏଇଟା କାହା ସାଙ୍ଗରେ ସର୍ବସମ ହବ? ADB equal ସର୍ବସମ କାହା ସାଙ୍ଗରେ ହବ ଆମର? CDB, ଏଇଟା ସାଙ୍ଗରେ। ଏଇଟା ହଉଛି ସର୍ବସମ ତ୍ରିଭୁଜ ହେଲା, ତ୍ରିଭୁଜ CDB। ବର୍ତ୍ତମାନ ଆମେ ଆଉ ଗୋଟେ ତ୍ରିଭୁଜ ଦେଖିବା। କ'ଣ କ'ଣ ନା, ତ୍ରିଭୁଜ ABD ସର୍ବସମ ଆମର ତ୍ରିଭୁଜ AB ମାନେ ଏଇଟା ଆମର ସର୍ବସମ କ'ଣ ହବ? CBD। ବୁଝିହେଲା? ଯେଉଁ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ସମାନ ଥାଉଛି, ଯେଉଁ ତ୍ରିଭୁଜ ଦୁଇଟିର ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ କୋଣମାନଙ୍କର ଦୈର୍ଘ୍ୟ ସମାନ ହୋଇଥାଏ, ସେହି ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ ତ୍ରିଭୁଜ ବୋଲି କୁହାଯାଏ। ବୁଝିହେଲା ସମସ୍ତଙ୍କୁ? ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କିଛି ପଢ଼ିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.